ମୁଇଁ ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦ ବୃନ୍ଦାବନ ଦେବୀଦାସୀ, ଯିଏ କି ଗଲା 20 ବର୍ଷ ହେଲା ତାଙ୍କର ଫ୍ୟାମିଲି ସହିତ ଭକ୍ତି ଯୋଗା ପ୍ରାକ୍ଟିସ କରି ଆସୁଛନ୍। ଆମେ ତାଙ୍କନୁ ଏଖେନ୍ ଭଗବତ ଗୀତା ଶୁଣୁଛୁ। ଆସୁନ୍ ତାଙ୍କନୁ ଫେର ଆଜି ଶୁଣମା ଭଗବତ ଗୀତାର ପ୍ରଥମ ଅଧ୍ୟାୟରେ ଆଉ କାଣା କାଣା ହେଲା। ହରେ କୃଷ୍ଣା ନାନୀ, ଫେର ଥରେ ଆପଣକେ ଆମର ଚ୍ୟାନେଲରେ ସ୍ୱାଗତ।
ହରେ କୃଷ୍ଣା, ଧନ୍ୟବାଦ।
ଆମେ ବହୁତ ଉତ୍ସାହର ସହିତ ଆପଣକେ ଅପେକ୍ଷା କରିଛୁ। ଏଇଟା କୁରୁକ୍ଷେତ୍ରରେ ତ ଆମେ ଶୁଣିଥିଲୁ ଯେ ଲାଷ୍ଟ ଥର ଯେ ଯୁଦ୍ଧ ଆରମ୍ଭ ହବାର ଉପରେ ଆଉ ସମସ୍ତେ ରେଡି ହେଇଗଲେ ନା ଯୁଦ୍ଧ ଲାଗି। ତ ଅର୍ଜୁନ ଏଇଟା ସବକେ ଦେଖିଲା ପରେ କାଣା କହିଲେ? ସେ ତ ଯୁଦ୍ଧ ମଝିରେ ଅଛନ୍, କୃଷ୍ଣ ତାଙ୍କେ ନେଇଗଲେ ରଥଟା ମଝିକେ। ତ ଅର୍ଜୁନ ଏଖନ କାଣା କହୁଛନ୍?
ହଁ, ଅର୍ଜୁନ ଯେତେବେଳେ ଦେଖିଲେ ତାଙ୍କର ସମସ୍ତେ ଦୁଇ ପଟେ ଅଛନ୍, ରିଲେଟିଭ ମାନେ, ଫ୍ରେଣ୍ଡ ମାନେ, ସାଙ୍ଗମାନେ ଆଉ ତାଙ୍କର ଗୁରୁ ମାନେ, ତ ତାଙ୍କୁ ବହୁତ ମାନେ ଦୟା ଆସିଲା ମନରେ, ମାନେ ବହୁତ କରୁଣା ଆସିଲା। ଆଉ ସେ ପୁରା ଏକଦମ ଓଭରୱେଲମ ହେଇଗଲେ କରୁଣାରେ ଭରିକିରି। ଆଉ ସେ କହିଲେ କି, କୃଷ୍ଣଙ୍କୁ କହିଲେ କି ମୋର ଦେହ ପୁରା ଥରୁଚେ, ଆଉ ମୋର ମାନେ ରୋମ ମାନେ ଟାଙ୍କରି ଉଠୁଚେ, ଆଉ ମୋର ଗାଣ୍ଡିବ ଧନୁ, ଯେନ୍ ତାଙ୍କର ଧନୁର ନାଁ ହଉଛି ଗାଣ୍ଡିବ, ସେଟା ଖସି ଯାଉଛେ ତାଙ୍କର ହାତରୁ, ଆଉ ତାଙ୍କର କାଣା କି ପାଟି ବି ଶୁଖି ଯାଉଛେ। ଯେନ୍ତା ଲାଗ୍ସି ଜଣକୁ ମାନେ ଗୋଟେ ବହୁତ ନର୍ଭସ ହେଇଗଲେ କେନ୍ତା ଲାଗ୍ସି, ରାଇଟ? ହେନ୍ତା ତାଙ୍କୁ ଲାଗଲା। ତ ସେଟା କହୁଛନ୍। ଆଉ ମୋର ଦେହ ମାନେ ସ୍କିନ୍ ବି ଜଳୁଛେ। ଜଣେ ଯଦି ବହୁତ ଟେନ୍ସ ହେଇଯାଏସି, ସ୍କିନ୍ ବି ତାର ମାନେ ତାର ଦେହ ଜଳବାର ବି ଆରମ୍ଭ ହେସି ଆଉ ପାଟି ଶୁଖି ଯାଏସି, ଯେନ୍ତା ଲାଗ୍ସି ମାନେ ଡରରେ। ତ ସେ ଆକ୍ଚୁଆଲି ଡରି ନାଇଁ ଥାଇ ଅର୍ଜୁନ, ତାଙ୍କର ମାନେ ଏତେ ଦେଖିକି ତାଙ୍କୁ ଏତେ ଇଏ ଲାଗଲା, ଦୟା ଲାଗଲା କି ମୁଁ ଏମାନଙ୍କର ସାଙ୍ଗେ, ମୋର ଲୋକମାନଙ୍କ ସାଙ୍ଗେ କେନ୍ତା କି ଯୁଦ୍ଧ କରିବି, ମୁଁ କେନ୍ତା କି ଏମାନଙ୍କୁ ମୋର ଧନୁଶର ଉଠାବି, ଧନୁ ଶର ଚଢାବି। ତ ସେଥିଲାଗି ସେ କହିଲେ କି କହୁଛନ୍ କି ମୁଇଁ ଆଉ ଠିଆ ନାଇଁ ହେଇପାରେ, ମୁଇଁ ପୁରା ମୋର ମେଣ୍ଟାଲ ଷ୍ଟେବିଲିଟି ଲୁଜ କରିଦେଲି ନା, ମୋର ମୁଣ୍ଡ ପୁରା ବୁଲେଇ ହଉଛେ, ଆଉ ମତେ ଲାଗୁଛେ କି ପୁରା ଯେନ୍ ଦୁର୍ଭାଗ୍ୟ ସବୁ ଆଇସି ଅର ବ୍ୟାଡ ଲକ୍ ଆଇସି, ସେଟା ସବୁ ଆସୁଛେ ମୋର ପାଖକେ। ତ ମୁଇଁ ଯୁଦ୍ଧ କରବା ଲାଗି ନାଇଁ ଚାହିଁବାର, ଏଇଟା କିଛି ମତେ ଭଲ ନାଇଁ ହୁଏ ମୋର ଲାଗି ଯୁଦ୍ଧ କଲେ। ତ ତାପରେ ଏଇଟା ତାଙ୍କର ଯେତେବେଳେ ଦେହର ସବୁ ଏଇ ସିମ୍ପଟମ ମାନେ କହୁଛନ୍ କି ମୁଇଁ କିଛି ଭଲ ନାଇଁ ଦେଖବାର, ଏଥିରେ ଆଉଟକମ୍ ଟା, ଏଥିରେ ରେଜଲ୍ଟ ଟା ମତେ କିଛି ଭଲ ନାଇଁ ଦିଶବାର, କି ସବୁ ଖରାପ ହିଁ ହେବା ମୋର ଲାଗି ଏ ଯୁଦ୍ଧ କଲା ପରେ। ତ ମୁଇଁ କାହିଁ ଲାଗି ଯୁଦ୍ଧ କରବାକେ ଯିବି ମୋର ଲୋକମାନଙ୍କ ସାଙ୍ଗେ, ମତେ କିଛି ଦରକାର ନାହିଁ। ତ ଏଥିରୁ ତମେ ଜାଣିପାରୁଥିବ ଅର୍ଜୁନଙ୍କର, because ସେ ଏତେ ଭଲ ଲୋକ ଜଣେ ଥିଲେ କି ସେ ମାନେ ତାଙ୍କୁ ଦେଖିକି, ନିଜ ଲୋକମାନଙ୍କୁ ଦେଖିକି ସେ ସବୁ ଦୁଃଖ ତାଙ୍କର ଜୀବନର ଭୁଲିଗଲେ। ଏତେ ସେ ଦୁଃଖ ପାଇଛନ୍ ଜୀବନ ସାରା ସେମାନଙ୍କର ଲାଗି ନ, କୌରବ ମାନଙ୍କ ଲାଗି, ଦୁର୍ଯ୍ୟୋଧନ ଲାଗି, ବଟ ସେ ସେମାନଙ୍କର ଉପରକୁ ଶର ଉଠାବାକେ ନାଇଁ ଚାହିଁବାର। ସେଟା ହଉଛି ଗୋଟେ ଭଲ ମଣିଷର ନେଚର ଆଏ, ଯିଏ ଦୟାଳୁ ଥିସି ସମସ୍ତଙ୍କୁ, ନିଜେ ଯେତେ ବି ସଫର ହେଇଥିଲେ ବି, ଯେତେ ଦୁଃଖ ପାଇଥିଲେ ବି, ଆର ଜଣଙ୍କ ଯେତେ ସାମ୍ନା ଲୋକ ଯେତେ ଟର୍ଚର କରିଥିଲେ ବି, ମାନେ ସେ ରିଭେଞ୍ଜ ନେବାକେ ନାଇଁ ଚାହେଁ ଆଉ ପ୍ରତିଶୋଧ ନେବାକେ ନାଇଁ ଚାହେଁ। ସେଟା ହଉଛି ଭଲ ଲୋକମାନଙ୍କର ନେଚର ଆଏ। ନର୍ମାଲି ତମେ ଯେନ୍ କହୁଥିଲ, ରାଇଟ, ଜଣେ ମୁଇଁ ଯଦି ଭଲ କାମ କରୁଛେ, ଫେର ବି ଜଣେ ମୋର ଉପରେ ଗାଳି ଦଉଛେ, ରାଗ ହଉଛେ, ତ କେନ୍ତା କି ସେଟାକେ ଟଲରେଟ କରବି? ତ ଏନେ ଦେଖିପାରୁଛ ଏତେ ସେମାନେ ଟଲରେଟ କରିଛନ୍ ଜୀବନ ସାରା, ଏବେ ବି ଫେର ବି ସେ ଯୁଦ୍ଧ କରବା ଲାଗି ନାଇଁ ଚାହିଁବାର। ସେମାନେ ତାଙ୍କୁ ସେ ଯାକ ଏତେ ଅପମାନ ହେଇଛେ, ସେମାନଙ୍କୁ ଏତେ କଷ୍ଟ ହେଇଛେ, ସେ ଯାକ ସବୁ ଭୁଲିଗଲେ ଏବେ ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ଫେର ସେଇ ଭାଇମାନଙ୍କୁ ଦେଖିକି ଯିଏ ତାଙ୍କୁ, ଦ୍ରୌପଦୀକୁ, ପୁରା ପାଣ୍ଡବ ମାନଙ୍କୁ ଏତେ କଷ୍ଟ ଦେଇଛନ୍, ରାଇଟ? ତ ସେଟା ହଉଛେ ତାଙ୍କର କରୁଣାଟା ସେ ଦିଶୁଛେ, ତାଙ୍କର ନେଚରଟା ଜଣା ପଡୁଛେ ଏଥିରୁ କି କେତେ କରୁଣାମୟ, ଦୟାମୟ ଥିଲେ ସେ, ଇଭେନ ତ ତାଙ୍କୁ ଏତେ କଷ୍ଟ ହେଇଥିଲା।
ତ ସେଟା ତ ନାନୀ ଏଟା ଆକ୍ଚୁଆଲି ବୁଝି ନାଇଁ ହବାର। ସେ ତ ରେଡି ହେଇକରି ଆସିଥିଲେ ଯେ ଯୁଦ୍ଧ କରବେ, ତାଙ୍କେ ଜଣା ଥିଲା ଯେ ସେ କୌରବ ମାନଙ୍କର ସାଙ୍ଗେ ଯୁଦ୍ଧ କରବେ। ତ ହଠାତ୍ ଫେର କାଣା ହେଲା? ଆଗରୁ ତ ସେ ଭାବି ପାରିଥିତେ ଯେ ନାଇଁ, ମାନେ ମୋର ରିଲେଟିଭ ମାନେ ମୁଁ ଏମାନଙ୍କର ସାଙ୍ଗେ ଯୁଦ୍ଧ ନାଇଁ କରେ, ତ ନାଇଁ ଆସିଥିତେ। ହଠାତ୍ ଫେର ଏନ୍ତା କାଁ ଯେ ଏନ୍ତା ସେ ରିଏକ୍ଟ କଲେ ଏନ୍ତା, ହେଟା ବୁଝି ନାଇଁ ହବା।
ହଏ, ତ ହଠାତ୍ କିନା କାଁ କରି ରିଆକ୍ଟ କଲେ? ଆଗରୁ ତ ଜାଣିଥିଲେ କି ସେମାନେ ହିଁ ଥିବେ ଯୁଦ୍ଧ କ୍ଷେତ୍ରରେ, ବଟ ଆମେ ଜାଣବାରଟା ଆଉ ଦେଖବାରଟା ଗୋଟେ ଅଲଗା ଜିନିଷ ହେସି, ରାଇଟ? ମାନେ ତମେ ଗୋଟେ କାଣା ମତେ କହୁଛ, ମୁଇଁ ସେଟା ଶୁଣୁଛେ ଖାଲି, ବଟ ମୁଇଁ ନିଜେ ଯେତେବେଳେ ସେଟା ଫିଲ୍ କରବି କି ଏକ୍ସପିରିଏନ୍ସ କରବି, ତ ମୋର ମାଇଣ୍ଡ ଚେଞ୍ଜ ହେଇପାରେ।
ତ ସେ ଆଗରୁ ଯେତେବେଳେ ଜଣା ଥିଲା କି ସଭେ ଥିବେ, ବଟ ସେଟା ସେ ଦେଖି ନାଇଁ ଥାଇ କି ଏକ୍ସପିରିଏନ୍ସ ନାଇଁ କରିଥାଇ କି ମୋର ସାମ୍ନାରେ ଏନ୍ତା ସମସ୍ତେ ଆସିବେ ମୋର ନିଜ ଲୋକମାନେ। ସେଥିଲାଗି ତାଙ୍କର ମାଇଣ୍ଡ ଟା ଚେଞ୍ଜ ହେଇଗଲା। ଆଉ ଅଲସୋ ଆଉ ଗୋଟେ ବି କହିଛନ୍ ପୂର୍ବ ଗୁରୁ ମାନେ କି କାହିଁ ଲାଗି ଏଇ ସିଚୁଏସନ ରେ ଅର୍ଜୁନକୁ ପକାଲେ। ଭଗବାନ ତ ଆମର ଭିତରେ ଅଛନ୍ ପରମାତ୍ମା ହିସାବରେ, ସମସ୍ତଙ୍କୁ ଭଗବାନଙ୍କ ଲୀଳା ଖେଳା ଏଇଟା ସବୁ ଯାକ। ତ because ଏଇ ଜ୍ଞାନଟା ଭଗବାନଙ୍କୁ ଦେବାର ଥିଲା ପୁରା ସମାଜକୁ ଅର୍ଜୁନଙ୍କ ଥ୍ରୁରେ, ଅର୍ଜୁନଙ୍କ ମାଧ୍ୟମରେ, ସେଥିଲାଗି ଅର୍ଜୁନଙ୍କ ମନରେ ଏ ସବୁ ଆସିଲା। ସେଟା ଆଉ ଗୋଟେ ରିଜନ
ହଠାତ୍ ଏଇଟା ତାଙ୍କର ମାନେ ଆସିଥିଲେ ରେଡି ହେଇକିରି, ଫେର ହେତକି ବେଳକେ ତାଙ୍କ ମାଇଣ୍ଡ ରେ ଆସିଲା।
ହୁଁ ହୁଁ ହୁଁ
ଓହୋ, ତ ହେଟା ନାନୀ ଆମେ ରିଲେଟ ବି କରିପାରମା ନାଇଁ? ଆମେ ବହୁତ ଜଲ୍ଦି ଜଣଙ୍କର ଉପରେ ଏନ୍ତା କହିଦେସୁ କମେଣ୍ଟ ଯେ ସେ ସେନ ହେନ୍ତା କାଁ ଯେ ନାଇଁ କଲେ। ଆମେ ତାଙ୍କର ଜାଗାରେ ଥିଲେ କେନ୍ତା ରିଏକ୍ଟ କର୍ମା ଆମକେ ବି ଜଣା ନାଇଁ, ନାଇଁ? ତ ହଁ, ତ ଆଚ୍ଛା, ଆମେ ଯେତେବେଳେ ଯାହା କରୁଛୁ ହେଟା ଆମକେ ଭଗବାନ ହେଟା ଜ୍ଞାନ ଦଉଛନ୍ ଆମର ଉପରେ। ମାନେ ଆଗରୁ ତାଙ୍କର ମାଇଣ୍ଡରେ ଅର୍ଜୁନଙ୍କ ନାଇଁ ଆସି ସେତ୍କି ବେଳକେ, ତ ଅର୍ଜୁନ ସେତ୍କି ବେଳକେ ଭଗବାନ ହିଁ ଦେଲେ ନାଇଁ କେଁ?
ହଏ, ହଁ, କାହିଁଲେ କି ସେ ସିଚୁଏସନ ଟା ସେନ୍ତା ହେଲେ ଯେ କନଫ୍ୟୁଜ ହେଇଗଲେ ଯେତେବେଳେ, ତ ଭଗବାନ ତାଙ୍କୁ ରିଏଲ ଜ୍ଞାନ ଟା ଦେଇପାରିବେ, ତାଙ୍କର କର୍ତ୍ତବ୍ୟ କାଣା, ସେ ଟାଇମ ରେ ସେ କାଣା କରା। ଯେମିତି ଆମେ ବି ହେନ୍ତା ଆମର ଲାଇଫ ରେ ବି ହେନ୍ତା ସିଚୁଏସନ ମାନେ ଆଇସି, ଡେଲି ଆଇସି, ରାଇଟ? ଆମକୁ ଡିସିସନ ନେବାର ଲାଗି ଟାଇମ ଲାଗ୍ସି, ନାଇଁ କା? ଏନ୍ତା ପରିସ୍ଥିତି ଆଇସି କି ଆମେ କାଣା କର୍ମା ଜାଣି ନାଇଁ ପାରୁ। ତ ସେଥିଲାଗି କୁହା ହେଇଛି କି ଭାଗବତ ଗୀତାରେ ସବୁ ପ୍ରୋବ୍ଲେମ ର ସଲ୍ୟୁସନ ଲେଖା ହେଇଛି, because ଏଇଟା ଏନ୍ତା ସିଚୁଏସନ ରେ ଅର୍ଜୁନ ଥିଲେ, ସେ ବି ଆମର ଲେଖା ଜଣେ ରେଗୁଲାର ପର୍ସନ ଥିଲେ, ରାଇଟ? ସାଧାରଣ ଲୋକ ଥିଲେ, ଡେଫିନେଟଲି ବଡ ଯୋଦ୍ଧା ଥିଲେ, ବଟ ସେ ବି ଗୃହସ୍ଥ ଥିଲେ। ସେ କେବେ ସେ ସନ୍ନ୍ୟାସୀ, ସାଧୁ ସନ୍ନ୍ୟାସୀ ତ ନାଇଁ ଥାଇ କି ସବେ ଯେନ୍ କହିସନ୍ କି ଇ ନଲେଜ ଟା ଆମମାନଙ୍କ ଲାଗି ନୁହେଁ, ସେ ଖାଲି ସାଧୁ ସନ୍ନ୍ୟାସୀ ମାନଙ୍କ ଲାଗି କି ଯିଏ ବୁଢା ବୁଢୀ ମାନଙ୍କ ଲାଗି, ହେଟା ନୁହେଁ। ସେ ତ ୟଙ୍ଗ ଥିଲେ। ତ ଇ ନଲେଜ ଟା ଭଗବାନ ଦେଇଛନ୍ ତାଙ୍କୁ ଆମମାନଙ୍କ ଲାଗି, ସମସ୍ତଙ୍କ ଲାଗି, ତାକି ଆମେ ଏଇଟା ପଢିକି ଆମେ ବୁଝିପାରମା, ଆମର ବୁଦ୍ଧିଟାକୁ ଆମେ ବେଟର ଅର କ୍ଲିୟର କରିପାରମା, ତାକି ଆମେ ଡିସିସନ ଠିକରେ ନେଇ ପାରମା ଆମର ଜୀବନରେ ସବୁ ଜିନିଷର ଭାଗବତ ଗୀତା ଥ୍ରୁରେ, ସେ ନଲେଜ ଥ୍ରୁରେ। ସେଟା ହଉଛି ଇମ୍ପୋର୍ଟାଣ୍ଟ। ତ ସେଥିଲାଗି ସେ ଦେଲେ। ତ ତାପରେ ଅର୍ଜୁନ କେତେ କାଣା ଆର୍ଗ୍ୟୁମେଣ୍ଟ କଲେ କି କାଁ କରି ମୁଇଁ ଯୁଦ୍ଧ ନାଇଁ କରେ। ତ ସେ କହିଲେ କି ମୁଇଁ ଯଦି ଏବେ ତ ମୁଇଁ ଯଦି ଏମାନଙ୍କୁ ସମସ୍ତଙ୍କୁ ମାରିଦେବି, ଆଉ କେହି ନାଇଁ ବଞ୍ଚନ୍, ତ ମୁଇଁ କାର ସାଙ୍ଗେ ଏନ୍ଜୟ କରିବି, କାର ସାଙ୍ଗେ ଭୋଗ କରିବି? ମୋର ଜେଜେବାପା ତ ନାଇଁ ରହନ୍, ମୋର କଜିନ ମାନେ ନାଇଁ ରହନ୍, ମୋର ରିଲେଟିଭ ମାନେ ନାଇଁ ରହନ୍, ତ ମୁଇଁ କାର ସାଙ୍ଗେ ଏନ୍ଜୟ କରିବି ଯଦି ଜିତିଲି ବି? ତ ସେଟା ସେ କହେସନ୍।
ତାଙ୍କର ମନରେ ଆସିଛେ ସେତ୍କି ବେଳକେ, ନାଇଁ କାଏଁ?
ହଁ।
ତାଙ୍କର ମନରେ ସେ ସବୁ ତାପରେ ଆସିଲା ଖ୍ୟାଲ ଏତ୍କି ବେଳକେ ଯେ ଏମାନେ ସବୁ ଚାଲିଯିବେ ତ କାଣା ରହିଲା ସଭେ
କାଣା ରହିଲା ଆଉ? ହଁ। ତାପରେ ବୋଲସନ୍ କି ମୁଇଁ ଇଭେନ ମତେ ତମେ ତିନ ପୁରା ହୋଲ ବ୍ରହ୍ମାଣ୍ଡଟା ଦେଇଦିଅ, ପୁରା ବିଶ୍ୱ ବ୍ରହ୍ମାଣ୍ଡ ମତେ ଦେଇଦିଅ, ଇ ଯେନ୍ ତିନିଟା ଲୋକ ଅଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଫେର ବି ମୁଇଁ ଯୁଦ୍ଧ କରବା ଲାଗି ନାଇଁ ଚାହବା, because ମତେ କିଛି ବି ଦରକାର ନାହିଁ। ସେ ଭାବୁଛନ୍ କି ସେଥିରୁ ତାଙ୍କୁ ଯେନ୍ ଗେନ୍ ଟା ୟା ଯେନ୍ ବିଜୟଟା ପ୍ରାପ୍ତ ହବା, ଯେନ୍ ରାଜ୍ୟ ମିଳବା, ସେଟା ତାଙ୍କୁ କିଛି ଦରକାର। କହୁଛନ୍ ମତେ ପୁରା ବ୍ରହ୍ମାଣ୍ଡଟା ମିଳିଲେ ବି ମୁଇଁ ନାଇଁ କରେ ଏବେ। ମାନେ ଏତ୍କି ଚେଞ୍ଜ ହେଇଯାଇଛନ୍ ସେ।
ଓହୋ। ଭାବିଲେ ଏଟା ଆଶ୍ଚର୍ଯ୍ୟ ଲାଗୁଛି ନାଇଁ? ସେ ରେଡି ହେଇକରି ଆସିଥିଲେ, ଫେର ହଠାତ୍ ସେ ଏନ୍ତା କହୁଛନ୍। ତ ଭଗବାନଙ୍କର ଲୀଳା ଭାବଲା ବେଲକେ ବି କେନ୍ତା ଲାଗୁଛେ। ଗୁଟେ ସେ ଭଗବତ ଗୀତା ଯେନ୍ଟା କି ଆପଣ କହୁଛନ୍ ଯେନ୍ତା ଯେ ସେଟା ସେ ଜ୍ଞାନଟା ସବକେ ମାନେ ଆମର ଲାଗି ଏଖେନ୍ ବି 5000 ବରଷ ପରେ ବି ଆମର ସବୁ ଦ୍ୱନ୍ଦ, ସବୁ ସମସ୍ୟାର ସମାଧାନ ସେଥିରେ ଅଛେ। ତ ହେଟା ଦବାର ଲାଗି ଭଗବାନଙ୍କର ଲୀଳା, ଯିଏ କି ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ କେ ଏତେ ସୁନ୍ଦର ଜ୍ଞାନଟା ଦେଇଛନ୍।
ହୁଁ ହୁଁ
ଆମେ ଫେର ଆଉ ଥରେ ଆଉ ଗୋଟେ ପ୍ରୋଗ୍ରାମ ନେ ଶୁଣମା ଆପଣଙ୍କନୁ ଯେ ଅର୍ଜୁନ କାଣା କାଣା ଭଗବାନ କେ କହୁଛନ୍, କେନ୍ତା ତାଙ୍କର ଭିତରେ କନଭରସେସନ ଆଗକେ ବଢୁଛେ। ଫେର ଆଉ ଥରେ ଶୁଣମୁ। ଆପଣକେ ଛାଡବାର ଲାଗି ତ ମନ ନାଇଁ କରବା, କିନ୍ତୁ ଟାଇମ ସରି ଯାଉଛେ। ଫେର ଆହୁରି ଆଉ ଦିନେ ଆପଣଙ୍କର ସାଙ୍ଗେ ଫେର ଦେଖା ହବାନି। ହରେ କୃଷ୍ଣ।
ହରେ କୃଷ୍ଣ, thank you.
Thank you ନାନୀ। ଖାଲି ଅର୍ଜୁନ ନୁହନ୍, ଆମେମାନେ ବି ଏନ୍ତା ଆମର ଦିନଚର୍ଯ୍ୟା ଭିତରେ ଅନ୍ତର୍ଦ୍ୱନ୍ଦ ଦେଇକରି ଯାଏସୁଁ, ଖାସ କରିକି ଯେତେବେଳେ ଆମେ ଆମ ନିଜ ଲୋକମାନଙ୍କର ସାଙ୍ଗେ ଥିସୁଁ ଆଉ ମୋହଗ୍ରସ୍ତ ହେଇକରି ଆମର କର୍ତ୍ତବ୍ୟ ଭୁଲି ଯିସୁଁ। ଆମର କର୍ମ କାଣା ଭଗବାନ ଆମକେ ଭଗବତ ଗୀତା ମାଧ୍ୟମରେ ଜଣେଇଛନ୍। ଫେର ଆଉ ଗୋଟେ ପ୍ରୋଗ୍ରାମରେ ଆମେ ଆନନ୍ଦା ନାନୀଙ୍କରନୁ ଶୁଣମା ଭଗବତ ଗୀତା। ଆଜି ଲାଗି ଏତ୍କି। ଆପଣମାନେ ଆମର ପ୍ରୋଗ୍ରାମ ଦେଖୁନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍ ଆଉ ଆପଣ ମାନଙ୍କର ଫିଡବ୍ୟାକ୍ ଆଉ କ୍ୱେଶ୍ଚିନ୍ ଆମକେ କମେଣ୍ଟରେ ଲେଖୁନ୍। ଆମର ଇମେଲ ଆଡ୍ରେସ ବି ଅଛେ, ସେନ ବି ଆପଣ ମାନଙ୍କର କ୍ୱେଶ୍ଚିନ୍ ଆପଣ ମାନେ ଆମକେ ପଠେଇ ପାରବେ। ଆମେ ଏନ୍ତା ମଙ୍ଗଳବାର ଆଉ ଶୁକ୍ରବାର ଦିନ ଆମର ପ୍ରୋଗ୍ରାମ ନେଇକରି ଆସମୁ। ଆମେ ଏନ୍ତା ସିଷ୍ଟମେଟିକ ଭଗବତ ଗୀତା ଗୋଟେ ଅଧ୍ୟାୟ ପରେ ଅଧ୍ୟାୟ ଏନ୍ତା ଯିବାର ଲାଗି ଚେଷ୍ଟା କରୁଛୁ। ଆଉ ତ ଆମେ ଇନ ଏଖେନ୍ ରଖୁଛୁ। ମନର ଦ୍ୱନ୍ଦ୍ୱନୁ ବାହାରବାର ଲାଗି କରୁ ଯତନ, ଚାଲୁନ ସଭେ ନମା ମହାପୁରୁଷ ଶରଣ। ହରେ କୃଷ୍ଣ।